ପୁରୀ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ପରିସରରେ ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ 2026 ଉପରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପୁରୀ ସୁରଜମଲ୍ଲ ସାହା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଧନୁର୍ଦ୍ଧର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ 2026 ଉପରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ନଳିନୀକାନ୍ତ ପଟ୍ଟନାୟକ, ରବିନାରାୟଣ ମହାପାତ୍ର, ଆବାହକ ଅଜିତ କୁମାର ଦଳାଇ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ।
ଧନୁର୍ଦ୍ଧର ମୁଦୁଲି, ମୁଁ ରିଡର ଇନ୍ ମ୍ୟାଥମେଟିକ୍ସ। ଆମ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଷ୍ଟାର୍ଟଅପ୍ ଆଉ ଇନୋଭେସନ ପ୍ରୋଗ୍ରାମ ଚାଲିଛି, ସେଥିରେ ଆମ କଲେଜରେ ଆଜି ଆମେ ସେ ଷ୍ଟାର୍ଟଅପ୍ ଇନୋଭେସନ ପ୍ରୋଗ୍ରାମର ଶୁଭାରମ୍ଭ କରିଛୁ, ଯେଉଁଥିରେ କି ପିଲାମାନଙ୍କୁ ଆଜି ଗୋଟିଏ ଆମେ ବାର୍ତ୍ତା ଦେଲୁ, ଯେଉଁଥିରେ କି ନିଜେ ଚାକିରି ପଛରେ ନ ଯାଇ ତୁମେ ଚାକିରି ଅନ୍ୟମାନଙ୍କୁ କେମିତି ଦବ, ସେଥିପାଇଁ ତୁମ ଭିତରେ ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା ଅଛି, ତାକୁ ତୁମେ ପରିପ୍ରକାଶ କର। ତେଣୁ ପିଲାମାନଙ୍କୁ ଆମେ ତୁମେ ତୁମର ଯାହା ଅଛି, ଯେଉଁ ଚିନ୍ତାଧାରା ଅଛି, ଛୋଟ ଛୋଟ ଚିନ୍ତାଧାରା ଅଛି, ତାକୁ କେମିତି ଆଗାମୀ ଭବିଷ୍ୟତରେ କେମିତି ବଡ଼ ଚିନ୍ତାଧାରାରେ ପରିଣତ କରିବ ଏବଂ ଆମ ସମାଜ ପାଇଁ ସେଟା କେମିତି ଶୁଭଦାୟକ ହେବ ଏବଂ ସମାଜର କେମିତି ଉପକାରରେ ଆସିବ, ତା ଉପରେ ଡିଫରେଣ୍ଟ ପ୍ରୋଜେକ୍ଟ ସବମିଟ କରିବା ପାଇଁ ଆମେ ଆଜି ପିଲାମାନଙ୍କୁ ଦେଇଛୁ। ଏହି ଷ୍ଟାର୍ଟଅପ୍ ଇନୋଭେସନ ପ୍ରୋଗ୍ରାମ ଆମର 12 ତାରିଖରେ ସରିବ। ତା ପାଇଁ
ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁଦୁଲି ଆଜିର ଯୁବ ସମାଜ ଆବଶ୍ୟକ ସୃଜନଶୀଳତା ଅବଗତ କରାଇଥିଲେ। ଅଧ୍ୟାପକ ନଳିନୀକାନ୍ତ ପଟ୍ଟନାୟକ ଯୁବ ସମାଜର ଆବଶ୍ୟକତା, ଭୂମିକା ଉପରେ ଅବଗତ କରାଇଥିଲେ। ପରିଶେଷରେ ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମର ବିଭିନ୍ନ ତଥ୍ୟ ଉପରେ ଅବଗତ କରାଇବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଅଧ୍ୟାପକ ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ, ଅଧ୍ୟାପିକା କଳାଶ୍ରୀ ରଥ, ଅନ୍ନପୂର୍ଣ୍ଣା ଦାସ ଓ ସଙ୍ଗୀତା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।